ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ସଇଲା ସଇଲା ଆଳୁ ସଇଲା ଆଳୁ। ଏ ମୋ ଦୋକାନ ଚକଟ ଭାଇ, ଏମିତି କଣ ଷେଣ୍ଢ ଭଳିଆ ଏମିତି ଏମିତି ଯାଉଛୁ?
ଆରେ ଆଳୁ ଅଖ ବୋହି ବୋହିକି ଅଭ୍ୟାସ ହେଇଯାଇଛି ତ, ଆଉ କ'ଣ କରିବି?
ଆଳୁ ଅଖା ବୋହି ବୋହିକି ଏମିତି ଏମିତି ଅଭ୍ୟାସ ହେଇଯାଇଛି।
ଆଉ କ'ଣ କରିବି, ଅଭ୍ୟାସ ହେଇଯାଇଛି ନା।
ଆଉ ରାତିରେ ଶୋଇଲା ବେଳେ ଖଟକୁ ମୁଣ୍ଡେଇବ ବୋଧେ ଏମିତି ଚାଲିବ। ବେଶୀ କଥାବାର୍ତ୍ତା କରୁଛି। ଯା, ଆଳୁ ଗୋଦାମରେ ଅଛି, ନେଇକି ଆ।
ଆଉ ଆଳୁ ଜମା ନାହିଁ।
ଆଳୁ ନାହିଁ?
ଜମା ନାହିଁ।
ତତେ ବା କହୁଛି ନେଇକି ଆ।
ସବୁ ଜାଗା ସରିଗଲା ନା।
ସରିଗଲା, ଆଉ କିଛି ନାହିଁ?
କିଛି ନାହିଁ।
ତତେ କହୁଛି ବା ଯା ନେଇକି ଆ।
ନାହିଁ କିଛି, କୋଉଠୁ ଆଣିବି?
ପଚା ଆଳୁ?
କିଛି ନାହିଁ।
ଭଜା ଆଳୁ?
ସେ ଦହିବରା ବାଲା ନେଇଗଲା।
ଯୋଉ ଗୁଣ୍ଡି ଆଳୁ?
ଦହିବରା ବାଲା ନେଇଗଲା।
ଫାଳିକିଆ ଆଳୁ?
କିଛି ନାହିଁ, ଆଉ ସବୁ ସରିଗଲା।
ଯୋଉଗୁରାକୁ ମାନେ ପଚିକି ଆଉ ଟିକେ ଟିକେ ନାଗିଥିଲା ସେଗୁରା ବି କିଛି ନାହିଁ?
କିଛି ନାହିଁ, ପୁରା ସରିଗଲା।
ପୁରା ସରିଗଲା?
ପୁରା ସରିଗଲା।
ଗୋଟେ କାମ କଲୁ, ପାନ 10 ଟଙ୍କା ରହିଲି।
ପଇସା ଦିଅ।
ଏଇଟା କ'ଣ ବେ?
ଏଇଟା ବଥ ହେଇଛି।
ବଥ ତ ବଥ ଯାହା କୁହେ ସେ ଖୁସିରେ କୁହେ ବଥ ହେଇଛି।
ଆଉ କ'ଣ ହେଇଛି ଏଇଟା?
ଏଇଟା ବଥ ହେଇଛି, ଦେଖି ଜଣା ପଡ଼ିଯିବନି? ହଁ ବେ, ଇଏ ଭାଇ ରେ, କ'ଣ ଡବଲ ବଥ? ହାତ ମାରିଲି କାଟିଲା ବଥ ନାଇଁ। ଏ ଦେଖିନି ବଥ କେମିତି ଉଠି ଉଠି ଯାଉଛି ଦେଖି। ଏଇ ଏଇ ବଥ ଧଇଲି। ମୁଁ ଆଳୁ ବେପାରୀ ନୁହଁ, ମୁଁ ପଶୁ ଡାକ୍ତର। ଏଇ ଇଏ ଗୋଟାଏ ବଥ, ଇଏ ହଉଛି ଦିଟା ବଥ। ବଥ ହେଇଛି ତୋର।
ମାଗିଲେ ତ ଦବନି।
ଦବନି ବୋଲେ ଗଞ୍ଜି ଭିତରେ ପୁରେଇ, ଗାମୁଛା ଭିତରେ ପୁରେଇକି ଆଳୁ ଘରକୁ ନବୁ?
ଆଉ କ'ଣ କରିବୁ? ମାଗିଲେ
ଆବେ ଆଳୁ ରେଟ୍ ଯାହା ସୁନା ରେଟ୍ ସାଙ୍ଗେ ସମାନ। ଚୁପ୍।
ଆଉ ଗୋଟେ ନେଇଯାଉ ନା, ଆଉ ଗୋଟେ ନେଇଯାଅ।
ଓ ହେଇ।
ତମେ ନେଇଯାଅ ଗୋଟେ।
ଆଉ ଗୋଟା ନେଇକି ଆଇଥିଲା। ହଉ ଠିକ, ଗୋଟେ କାମ କର, ଜଗା ଦୋକାନରୁ ଡିଲକ୍ସମିଟା ପାନ, ଖଇନି, ବିଡ଼ି କୋଠାଏ ନେଇକି ଆସିବୁ।
ପଇସା ଦିଅ, ତାର 200 ଟଙ୍କା ବାକି ଅଛି।
200 ଟଙ୍କା ବାକି ଅଛି? ତିନିଟା ଆଳୁ ଦେଇଦେବୁ, ଖାଲି ପାନ ନେଇ ଆସିବୁ।
ନ ନେବ?
ନ ନବ ଯଦି ସାଇଡ୍ ଦୋକାନରେ ବିକିକି ଆଉ ଗୋଟେ ଦୋକାନରୁ ଆଣିବୁ। ଚାଲ। ନ ନବ ଲୋକ କିଏ କେତେ ଚୋରି କରୁଛନ୍ତି ଦୋକାନରୁ, ଇଏ ଆଳୁ ଚୋରି କରିଦଉଛି।
ବାପା, ବୋଉ କହିଲା ଦିଅ ପରିବା ଦିଅ, ରୋଷେଇ ହବ।
ଖାଲି ତ ବୋଉ କହୁଛି, ତୁ କିଛି କହୁନୁ।
ମୁଁ କଣ ଖାଇବିନି କି?
ଆଉ ଖାଇବୁ ତ, ଖାଲି ବୋଉ କହୁଛି।
ବୋଉ ମତେ ପଠେଇଛି ନା, ସେଇଥିପାଇଁ କହିଦେଲି ଆଉ।
ମା ଝିଅ ଖାଲି ଖାଇକି ଫୁଲ ଖାଲି। ବୋଉକୁ ଦେଇଦବୁ।
ହଁ।
ଅଟା ଚକୁଳି କରିକି ଖାଇବ। ଆଳୁ ଦିଟା ଧ, ଆକୁ କଣ କର ନା ଭର୍ତ୍ତା କରିକି ଆକୁ ଦେନି ଦି ବଖତ ଖାଇବ।
ଦିଟା ଆଳୁ ମାତ୍ର?
ଆ ନାଇଁ ମ, ତତେ ଗୋଟେ ବସ୍ତା ଦେଇଦେବି। ମା ଝିଅ ଦି ଜଣ ଭାଗ୍ୟ ଭଲ କେମିତି ଦିଟା ଆଳୁ ପାଇଛ।
ଆଉ ବୋଉର ଗୋଟେ, ମୋର ଗୋଟେ, ଆଉ ତମେ ଆ କରି ବଇଥାଅ।
ହଁ, ବଢିଆ ବଢିଆ। ତେଲ ଟିକେ ଦେଇଦେବୁ।
ଆଉ ଲଣ୍ଠନରେ ପକେଇବ?
ନାଇଁ, ବୋଉ କାନରେ ପକେଇବ। କଡ଼େଇରେ ପକେଇକି ଆଳୁ ଭାଜିବ।
ଏତିକି ତେଲରେ କଣ ହବ?
ନା ମ, ତତେ ତେଲ ଫ୍ୟାକ୍ଟ୍ରି ନେଇଯିବି।
ଆଉ ପିଆଜ ନାହିଁ, ଲଙ୍କା ନାହିଁ, କଣ କିଛି ନାହିଁ ଯେ?
ଆବେ କିଛି ନାହିଁ, ସେମିତି କଣ ଆଡଜଷ୍ଟ କର।
ହଉ, ଘରକୁ ଚାଲ, ବୋଉକୁ କହିବି ଛେଚିବ ଧରିକି ରୁହ।
ହଜା।
ବୋଉକୁ ଆଜି କହୁଛି ତମ କଥା ରୁହ।
ହଜା। କେମିତି କଣ ମୋଠୁ ଜନ୍ମ ହେଲା ଖାଲି ବୋଉ ସପୋର୍ଟ ନଉଛି ମା ଝିଅ ଦିଟାଙ୍କ। ସଇଲା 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 ସଇଲା, ଆଳୁ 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 କିଲୋ 50।
ଆଳୁ କିଲୋ 25, ଆଳୁ କିଲୋ 25, ପୋଟଳ କିଲୋ 50। ଧାଇଁ ଆସ। ଆଉ ମାଉସୀ, ସିଆଡ଼େ କୁଆଡ଼େ ଯାଉଛ? ଇଆଡ଼େ ଆସ, ଇଆଡ଼େ ଆସ। ଆଉ ଭାଇ, ଇଆଡ଼େ ଆସ,
କଣ ଏଇଟା ବେପାରୀ ନା ବସ୍ କଣ୍ଡକ୍ଟର?
ଇଆଡ଼େ ଆସ। ଆରେ ଆସ ଆସ।
ଏ ସେପଟେ ଦୋକାନ ପକେଇଛୁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଦୋକାନ ଆଗରେ ଠିଆ ଇଆଡ଼େ ଆସୁ ଡାକୁଛୁ।
ଏଇ, ବେଶୀ ପାଟି କରି ବଜେଇ ଦେବେ।
କଣ?
ବେଶୀ କଥା କରୁଛି।
ଏ ଭାଇ, ଇଆଡ଼େ ଆସ।
ଆସନ୍ତୁ ଆସନ୍ତୁ ଆଜ୍ଞା। ଏ ଆଳୁ କିଲୋ 25 ବୋଲି ହୁଟି।
ଭାଇ, ଇଆଡ଼େ ଆସ।
ଆସ ଆସ ନେଇ ଆସ, ଆସ ଆସ ନେଇଯାଅ ବୋଲି ହୁଟି। ଆସ ଆସ ଆସ।
ଏ ଆଳୁ କିଲୋ ଭାଇ 50 ହେଲା, ଇଏ ବାଇଗଣ କିଲୋ 25 ହେଲା।
କଣ? ଆଳୁ କିଲୋ 50?
ଭାଇ, ହଁ, 50।
ଭାଇ, 25।
ତମର 25?
25।
ଆଳୁ?
ହଁ।
ତାଙ୍କର କଣ 25, ତମର କଣ 50?
ତାଙ୍କର ଛୋଟ ଆଳୁ 25, ମୋର ବଡ଼ ଆଳୁ 50।
ଏକା, ମୋର ଏକା, ମୋର ବଡ଼ ଆଳୁ 25।
ଆଳୁ ଟିକେ ଛୋଟ ହେଇଗଲା ବୋଲି ସାଙ୍ଗେ ସାଙ୍ଗେ ଅଧା ରେଟ୍।
ତାଙ୍କର ଅଧା।